ଡାକ୍ତରଖାନାରେ କ୍ରିକେଟର ବୁମ୍ରା। ବୁମ୍ରାଙ୍କ ଅସୁସ୍ଥତା ଦେଖି ଏବେ ଚିନ୍ତାରେ ଭାରତ। ଖେଳ ଅଧାରୁ ଦଳରୁ ବାହାରିଲେ ଜସପ୍ରୀତ ବୁମ୍ରା। ବୁମ୍ରାଙ୍କ ପଞ୍ଜରା ହାଡ଼ରେ ବାଜିଛି ଶକ୍ତ ଆଘାତ। ମଇଦାନକୁ ଓହ୍ଲାଇଲେ ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ କନ୍ଦାଇଲେ। ତାଙ୍କ ବୋଲିଂ ଦେଖି ବାୟା ହୋଇଗଲେ କଙ୍ଗାରୁ ଦଳ, ଆଉ ଖେଳିବାକୁ ସାହସ ବି କରିପାରିଲେନି। ହଁ ଆଜ୍ଞା, ଭାରତୀୟ ବୋଲର ଜସପ୍ରୀତ ବୁମ୍ରା ଯିଏକି ମଇଦାନକୁ ଓହ୍ଲାଇଲେ ବ୍ୟାଟରଙ୍କ ହୋସ୍ ଉଡ଼େ। ହେଲେ ଆଜି ସେହି ବୋଲରଙ୍କ ଉଡ଼ିଯାଇଛି ହୋସ୍। ହଠାତ୍ ମଇଦାନ ଉପରେ ଅଚେତ ହୋଇପଡ଼ିଲେ ବୁମ୍ରା। କିଛି ସମୟ ଯାଏଁ ତ କେହି କିଛି ବୁଝିପାରିଲେନି। ଆଉ ଏହାପରେ ବୁମ୍ରାଙ୍କ ହୋସ୍ ଆସିବା ପରେ ଜଣାପଡ଼ିଲା କି ତାଙ୍କ ପଞ୍ଜରା ହାଡ଼ରେ ଲାଗିଛି ଶକ୍ତ ଝଟକା। ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ବସାଇ ନିଆଗଲା ହସ୍ପିଟାଲ। ସେପଟେ ବୁମ୍ରାଙ୍କ ଆଘାତ ଦେଖି ବହୁ ଖୁସି ଅଛି ଅଷ୍ଟ୍ରେଲିଆ। ଆଉ ମନେ ମନେ ସବୁ ଅଷ୍ଟ୍ରେଲିଆ ଖେଳାଳି ଭାବୁଛନ୍ତି, ଏବେ ମଇଦାନରେ ବୁମ୍ରା ନାହିଁ, ଏଥର ଆଉ ଚିନ୍ତା ନାହିଁ, ଅଚିନ୍ତାରେ ଖେଳିବୁ ଆଉ ଭାରତକୁ ଧୂଳି ଚଟାଇବୁ। ହଁ ଦର୍ଶକ ବନ୍ଧୁ, ମଇଦାନ ଉପରେ ଯେତେବେଳେ ପାଦ ରଖନ୍ତି ଅଷ୍ଟ୍ରେଲିଆ ବ୍ୟାଟର, ସେତେବେଳେ ବୁମ୍ରାଙ୍କୁ ଦେଖି ଭୟ କରନ୍ତି। କାରଣ ବୁମ୍ରାଙ୍କ ବୋଲିଂରେ ରହିଛି ସେତିକି ଦମ୍, ଯାହା ତାଙ୍କୁ କରିଦିଏ ପୁରା ନାକେଦମ। ବଲ୍ ଏମିତି ସୁଇଂ କରନ୍ତି ବୁମ୍ରା, ସେଥିରେ ଉଡ଼େ ବିପକ୍ଷ ଦଳର ହୋସ୍। ହେଲେ ଏବେ ତାଙ୍କର ପଞ୍ଜରା ହାଡ଼ରେ ଲାଗିଛି ଶକ୍ତ ଝଟକା। ଲଞ୍ଚ ବ୍ରେକ୍ ପୂର୍ବରୁ ମ୍ୟାଚ୍ରୁ ବାହାରି ସିଧା ହସ୍ପିଟାଲରେ ପହଞ୍ଚିଛନ୍ତି ବୁମ୍ରା। ଅନ୍ୟ ପକ୍ଷରେ ବୁମ୍ରାଙ୍କ ଏଭଳି ସ୍ଥିତି ଦେଖି ଏବେ ଚିନ୍ତାରେ ପଡ଼ିଯାଇଛି ପୁରା ଭାରତ। ବୁମ୍ରା ବୋଲିଂରେ ଜିତୁଥିଲା ଭାରତ, ହେଲେ ଏବେ କିଏ ତାଙ୍କ ଜାଗାରେ କରିବ ବୋଲିଂ, ସେ ନେଇ ଏବେ ପୁରା ଚିନ୍ତାରେ ପଡ଼ିଯାଇଛି ଭାରତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।